ଦେଖନ୍ତୁ, ଆଜି ଏକ ପବିତ୍ର ଦିବସ ସାରା ଭାରତର ଗୁରୁମାନଙ୍କ ପାଇକି। ଆଜି ଦୁଃଖର ଦିନ ଯେ ଆଜି ଆମେ ଏକ ସ୍ୱାଭିମାନ ରୂପରେ ପାଳନ କରୁଛୁ ପବିତ୍ର ଗାନ୍ଧୀ ମାର୍ଗରେ। ଭାରତୀୟ ସଂସ୍କୃତି ପରମ୍ପରାରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ ବୋଲି କୁହାଯାଇଛି। ଏହା ସମସ୍ତଙ୍କର ଯେଉଁ ମୁଖରୁ ଏଇ କଥା ବାହାରେ, ଯିଏ ଯେତେବେଳେ ଶିକ୍ଷା ଜ୍ଞାନ ଲାଭ କରେ ସେ ଏଇ କଥା ଜାଣିଛି। କିନ୍ତୁ ଆଜି ଯେଉଁ ଦୁଇ ଚାରି ଦଫା ଦାବି ନେଇକି 205 ଦିନ, ପୁଣି ଆଜି ପବିତ୍ର ସେପ୍ଟେମ୍ବର 5, ତେଣୁ ଭାବୁଛୁ ଯେ ବୋଧହୁଏ ସରକାରଙ୍କର ଚୈତନ୍ୟ ଉଦୟ ହେଇଛି। 5ଟି ସଚିବ 30ଟା ଜିଲ୍ଲା ବୁଲି ବୁଲି ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଧରଣର ଭେଟି ଦେବେ, ସେଇ ବଡ଼ ଧରଣର ଭେଟି ଦିଅନ୍ତୁ। ଗୁରୁ କେବେ ଭିକ୍ଷା କରେ ନାହିଁ, ଗୁରୁ ତାର ନ୍ୟାଯ୍ୟ ଦାବି ନେଇକି ଆସିଛି ଏବଂ 205 ଦିନ ହେଲା ନ୍ୟାଯ୍ୟ ଦାବିର ଆହ୍ୱାନ କରୁଛି। ଆଜି ନିନ୍ଦା କରୁଛି ଯେଉଁ 5ଟି ସଚିବ ସୁରେଶ ମହାପାତ୍ର ଆଜି ଗୁରୁମାନଙ୍କୁ ଏ ରାଜରାସ୍ତାରେ 205 ଦିନ ବସେଇଛନ୍ତି। ଏକ ବର୍ଷ ଧରି ଆମେ ସମାନ ଗ୍ରେଡ୍ ପେକୁ ସମାନ ଦରମା ପାଉଥିଲୁ, ବରିଷ୍ଠତା ଭିତ୍ତିରେ ମଧ୍ୟ ଆମେ ବରିଷ୍ଠ ଥିଲୁ, କିନ୍ତୁ ତାକୁ କ'ଣ ୟୁଟର୍ନ ନେଇକି ଚେଞ୍ଜ କରିଥିଲେ, ଯାହାଫଳରେ ଆଜି ଶିକ୍ଷା 662 ସଂଗଠନ ରାଜରାସ୍ତାରେ। ତା ସହିତ ଆଉ 3 ଦଫା ଦାବି ଅଛି ଯେ କି ସମାନ କାମକୁ ସମାନ ଦରମା ସହିତ ପେନ୍ସନ୍ ଆଉ ଗ୍ରାଚୁଇଟି। ଆପଣ ଚିନ୍ତା କରନ୍ତୁ, ସରକାର ଚିନ୍ତା କରୁ, ଯେଉଁ ଅଧ୍ୟାପକ 32 ବର୍ଷ, 33 ବର୍ଷ, 34 ବର୍ଷ ଚାକିରି କରିକି ଆମଠାରୁ ଅବସର ନେଉଛନ୍ତି, କାଲି ବର୍ଷେ 2 ବର୍ଷ ପରେ ଆମେ ବି ଅବସର ନେବୁ, କିନ୍ତୁ ଗଲାବେଳେ ରିକ୍ତ ହସ୍ତରେ ଯାଉଛୁ। ଏହା ହେଉଛି ମରିବାର ଦିନ ପରି ଲାଗୁଛି। ତେଣୁ ସରକାର ତାହା ମଧ୍ୟ ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଡିସିସନ୍ ନେଉ, ପେନ୍ସନ୍ ଗ୍ରାଚୁଇଟି ଆମର ହକ୍ ଅଛି କି ନ ଅଛି।
ଦେଖନ୍ତୁ, ଚାରି ଦଫା ଦାବି ଧରି, ଚାରି ଦଫା ଦାବି ଆପଣମାନେ ସମସ୍ତେ ଜାଣିଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଆଯାଉ, 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ, ଆଉ ଯେଉଁ ପଦବୀ ଦରମା ପାଇନାହିଁ ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିଛୁ। ଆଜି ଠିକ୍ 205 ଦିନ ହେଲା। ଏଇ 205 ଦିନ ଭିତରେ ଆମେ ଗଣତାନ୍ତ୍ରିକ ଭାବରେ ବିଭିନ୍ନ ଆନ୍ଦୋଳନ କରିଛୁ, ପାଞ୍ଚ ପାଞ୍ଚ ଥର ମହାସମାବେଶ କରିଛୁ, ଯେଉଁ ପର୍ବପର୍ବାଣୀ ପଡ଼ିଛି ତାକୁ ମଧ୍ୟ ସୁଚାରୁ ରୂପେ ଏଠି ଆମେ ପାଳନ କରିଛୁ, ରାଜ୍ୟ ସରକାରଙ୍କ କଥାକୁ ସାମ୍ବିଧାନିକ ଭାବରେ ପାଳନ କରିଛୁ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଗୋଟିଏ ଦାବି ପୂରଣ କଲେ ନାହିଁ। ସଂଯୋଗବଶତଃ ଆଜି ଆନ୍ଦୋଳନ ହଉ ହଉ ଗୁରୁ ଦିବସ ପଡ଼ିଛି। ଆଜି ଆମେ କଲେଜରେ ପୂଜା ପାଇବା କଥା, ଆମେ ଆମ ଗୁରୁଙ୍କୁ ପୂଜା କରିବା କଥା, କିନ୍ତୁ ରାଜ୍ୟ ସରକାର ସେ ସୁଯୋଗ ଆଜି ଆମକୁ ଦେଲେ ନାହିଁ। ଆଜି ଆମେ ଏଇଠି ଭାରତର ଗୁରୁ, ସାରା ପୃଥିବୀର ଗୁରୁ, ଗୁରୁଙ୍କ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଏଠି ମାଲ୍ୟାର୍ପଣ ଦେଇ ଆମେ ଆଜି ପୂଜା କରିଛୁ। ଆଜି ସଂଯୋଗବଶତଃ ଆଉ ଗୋଟେ ସଂଯୋଗ ରହିଛି, ଆଜି ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ବସୁଛି। ମାନ୍ୟବର 5ଟି ସେକ୍ରେଟାରୀ 30 ଜିଲ୍ଲା ବୁଲି ବୁଲି ସବୁଆଡ଼େ କହିଛନ୍ତି ଗୁରୁ ଦିବସ ଦିନ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଭେଟି ଦେବେ। ତେଣୁ ଆଜି ଆମେ ଆଶାବାଦୀ ଅଛୁ, ଆଜିର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମ ଦାବି ଚୂଡ଼ାନ୍ତ ରୂପରେଖ ନେବ ବୋଲି ଆମେ ଆଶା କରୁଛୁ। ଯଦି ରାଜ୍ୟ ସରକାର ସେଥିରେ ବିଚ୍ୟୁତି ଘଟାନ୍ତି, ତେବେ ଏ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। ଏସବୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଗୁରୁ ଦିବସରେ ଗୋଟେ ଗୁରୁ ଆଜି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ଭିକ୍ଷା ମାଗୁଛି, ତାଙ୍କର ଯେଉଁ ମାନ ସମ୍ମାନ ହାନି ହେଇଛି। ଗୋଟିଏ ବର୍ଷ ଆମେ ସମ୍ମାନ ଦରମା ପାଉଥିଲୁ, କିନ୍ତୁ ଗୋଟିଏ ବର୍ଷ ଦରମା ପାଇସାରିଲା ପରେ ଜୁନିୟରକୁ ଏଠି ସିନିୟର କରିଦିଆଗଲା, ସିନିୟରକୁ ଜୁନିୟର କରିଦିଆଗଲା।
Press the subscribe button to stay updated.